ଜାଲ୍ ସାର୍ଟିଫିକେଟରେ ଚାକିରି କରିବା ପଡ଼ିଲା ମହଙ୍ଗା। ଧରାପଡ଼ିଲା ବାଲିକୁଦା କଲେଜର ବାଣିଜ୍ୟ ବିଭାଗ ଅଧ୍ୟାପକଙ୍କ କଳା କାରନାମା। ଜାଲ୍ ସାର୍ଟିଫିକେଟ ଦେଇ ଚାକିରି କରିଥିଲେ ଅଧ୍ୟାପକ ବସନ୍ତ ମହାନ୍ତି। ତେବେ ବର୍ତ୍ତମାନ ଅଧ୍ୟାପକଙ୍କ ଚୋରି ଧରାପଡ଼ିବା ପରେ ତାଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ଜଗତସିଂହପୁର ଉପଜିଲ୍ଲାପାଳ। ସାର୍ଟିଫିକେଟରେ ତ୍ରୁଟି ଥିବା ଦର୍ଶାଇ ନିଲମ୍ବନ କଲେ ଉପଜିଲ୍ଲାପାଳ। ତେବେ ୨ ମାସ ତଳେ ବି ସମାନ ଅଭିଯୋଗରେ ଆଉ ଜଣେ ଅଧ୍ୟାପକଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ତେବେ ଯାହା ସୂଚନା ମିଳୁଛି, ତେବେ ଜାଲ ସାର୍ଟିଫିକେଟରେ ଚାକିରି କରିବା ପଡ଼ିଲା ମହଙ୍ଗା। ଧରାପଡ଼ିଲା ବାଲିକୁଦା କଲେଜ ବାଣିଜ୍ୟ ବିଭାଗ ଅଧ୍ୟାପକଙ୍କ କାରନାମା। ଜାଲ୍ ସାର୍ଟିଫିକେଟ ଦେଇ ଚାକିରି କରିଥିଲେ ଅଧ୍ୟାପକ ବସନ୍ତ ମହାନ୍ତି। ତେବେ ଅଧ୍ୟାପକଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ଜଗତସିଂହପୁର ଉପଜିଲ୍ଲାପାଳ। ସାର୍ଟିଫିକେଟରେ କିଛି ତ୍ରୁଟି ଥିବା ଦର୍ଶାଇ ନିଲମ୍ବନ କରିଛନ୍ତି ଉପଜିଲ୍ଲାପାଳ। ତେବେ ୨ ମାସ ତଳେ ମଧ୍ୟ ସମାନ ଅଭିଯୋଗରେ ଆଉ ଜଣେ ଅଧ୍ୟାପକଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ରହିଛି।